ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ପଟସରା ପଞ୍ଚାୟତର 1 ନମ୍ବର ଏବଂ 2 ନମ୍ବର ବୁଥରେ ପୁଣି ଥରେ ମତଦାନ ଆରମ୍ଭ ହୋଇଛି। ସକାଳ 9ଟାରୁ ମତଦାନ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତ 18 ତାରିଖରେ ଭୋଟ ଗ୍ରହଣ ବେଳେ ଏହି ବୁଥରୁ ଦୁର୍ବୃତ୍ତମାନେ ଭୋଟ ବାକ୍ସ ଏବଂ ବ୍ୟାଲେଟ୍ ପେପର ଲୁଟ୍ କରିବା ସହ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରଙ୍କୁ ମାଡ଼ ମାରିଥିଲେ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ଗ୍ରହଣ ବନ୍ଦ କରାଯାଇଥିଲା। ସେହିପରି ମଣ୍ଡାସାହି ପଞ୍ଚାୟତର 13 ନମ୍ବର ବୁଥରେ ଜିଲ୍ଲା ପରିଷଦ ଆସନ ପାଇଁ ଭୁଲ ବ୍ୟାଲେଟ୍ ପେପରରେ ଭୋଟ ଗ୍ରହଣ ହୋଇଥିବାରୁ କେବଳ ଜିଲ୍ଲା ପରିଷଦ ଆସନ ପାଇଁ ସାନି ମତଦାନ କରାଯାଉଛି।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତ ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟରେ। ଏ ବୁଥରେ ଗତ 18 ତାରିଖ ଦିନ ଯେଉଁ ଭୋଟ କରାଯାଇଥିଲା, ଏଠାରେ କିଛି ଦୁର୍ବୃତ୍ତମାନେ ଭୋଟ ବାକ୍ସ ଛଡ଼ାଇ ନେଇଥିଲେ, ଯାହାକୁ ନେଇ ଆଜି ସାନି ମତଦାନ ହେଉଛି। ସକାଳ 9ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। ଶାନ୍ତି ଶୃଙ୍ଖଳା ସହକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନର ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହକାରେ ଆସି ତାଙ୍କର ମତଦାନ କରୁଥିବାର ଦେଖାଯାଇଛି। କିଭଳି ଭାବରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଆପଣମାନେ ଦେଖିପାରୁଥିବେ। କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟରମାନେ ମଧ୍ୟ ସକାଳ 9ଟାରୁ ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଭୋଟ କରାଯିବ, ସେ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଜଗତସିଂହପୁର ତହସିଲଦାର ମ୍ୟାଡ଼ାମ। ସିଧା ଆମ କଥା ହେବା, କିଭଳି ଭାବରେ ରହିଛି ମତଦାନ ପ୍ରକ୍ରିୟା। ସକାଳ 9ଟାରୁ ଆରମ୍ଭ ହୋଇଛି ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଶାନ୍ତି ଶୃଙ୍ଖଳା ସହକାରେ ବ୍ୟବସ୍ଥା କରାଯାଇଛି, କ'ଣ କରାଯାଇଛି?
ନାଇଁ, କଡ଼ାକଡ଼ି ଭାବେ ପାଳନ କରାଯାଇଛି ଏବଂ ମୋ ସହିତ ପୋଲିସ ଫୋର୍ସ ଅଛନ୍ତି। ମୋର ମାଜିଷ୍ଟ୍ରେଟ୍, ଦୁଇଟା ମାଜିଷ୍ଟ୍ରେଟ୍ ଆମର ଡିପ୍ଲୟ ହେଇଛନ୍ତି ଏବଂ ଏ ବୁଥରେ ମୋର ମାଜିଷ୍ଟ୍ରେଟ୍ ଡ୍ୟୁଟି ଅଛି। ମୁଁ ସକାଳ 9ଟା ପୂର୍ବରୁ ଏଠି ପ୍ରେଜେଣ୍ଟ ଅଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ତାଙ୍କର ଭୋଟିଂ କରୁଛନ୍ତି। ଏବେ ବି ଲମ୍ବା ଲାଇନରେ ଅଛନ୍ତି, ଆପଣମାନେ ଦେଖୁଥିବେ। କୌଣସି ପ୍ରକାର ସେମିତି ବିଶୃଙ୍ଖଳାକୁ ଆମେ ପ୍ରଶ୍ରୟ ଦେବୁନି, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିକି ରହିଛୁ।
କେତେଟା ସେଣ୍ଟରରେ ବର୍ତ୍ତମାନ ଆଜି ଭୋଟ କରାଯାଉଛି?
ବର୍ତ୍ତମାନ ଆମର ତିନୋଟି ବୁଥରେ ଭୋଟ କରାଯାଉଛି, ପଟସରାର ଦୁଇଟି ଏବଂ ମଣ୍ଡାସାହିରେ ଗୋଟିଏ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଏହି ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖାଯାଇଛି। ଜଗତସିଂହପୁର ପଟସରା ପଞ୍ଚାୟତରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।